ଜୟ ଶମ୍ଭୁ, ଜୟ ଶମ୍ଭୁ। ଆପଣମାନଙ୍କୁ ଶୁଭ ସମ୍ବାଦ ଦର୍ଶକ ବନ୍ଧୁ, ଆସୁଅଛି ଆସନ୍ତା 10/9/2025ରୁ 13/9/2025 ପର୍ଯ୍ୟନ୍ତ ମହାକାଳେଶ୍ୱର ଯାତ୍ରା କମିଟି, ସିଙ୍ଗିପୁର ଛକ, ଅଲଣାହାଟ, ଜଗତସିଂହପୁର। ଜଗତସିଂହପୁର ସିଙ୍ଗିପୁର ଛକ ମହାକାଳେଶ୍ୱର ଯାତ୍ରା କମିଟି ମଞ୍ଚରେ ଖେଳିବାକୁ ଯାଉଛି 2025-26ରେ ବିସ୍ଫୋରଣ କରିବାକୁ ଯାଉଥିବା ପୁଣି ସେଇ ପୂର୍ବତନ ଯାତ୍ରା ଅନୁଷ୍ଠାନ ଅପେରା ଅଷ୍ଟଶମ୍ଭୁ। ଢେର ସାରା ମନୋରଞ୍ଜନର ପ୍ରସ୍ତୁତି ହେଇ ଆସିଛି ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବାକୁ। ଅପେରା ଅଷ୍ଟଶମ୍ଭୁ ଆସନ୍ତା 10 ତାରିଖରୁ 13 ତାରିଖ ଅଲଣାହାଟ ସିଙ୍ଗିପୁର ଛକ ମହାକାଳେଶ୍ୱର ଯାତ୍ରା କମିଟି ମଞ୍ଚରେ ବୱାଲ କରିବ, ଧମାଲ କରିବ। ଜୟ ଶମ୍ଭୁ। ଅପେରା ଅଷ୍ଟଶମ୍ଭୁର ପ୍ରଯୋଜକ ମହୋଦୟ ବିଭୁ ଦତ୍ତ ସାହୁ ମହୋଦୟ, ବିଶ୍ୱମ୍ବର ଜେନା ମହୋଦୟ ଏବଂ ଉପଦେଷ୍ଟା ନନ୍ଦୀ ମହୋଦୟଙ୍କୁ ମୋ ଚ୍ୟାନେଲରେ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କ ତରଫରୁ, ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଜୟ ଶମ୍ଭୁ, ଜୟ ଜଗନ୍ନାଥ। ଯାତ୍ରା ଜଗତ ବର୍ତ୍ତମାନ ପାଇଁ ଅପେରା ଅଷ୍ଟଶମ୍ଭୁର ଦାୟିତ୍ୱ ନେଇଥିବା ବା ପରିଚାଳକ ମହୋଦୟ, ପୂର୍ବତନର ଯୁବ ଅଭିନେତା ଏବଂ ଏବେକାର ଯାତ୍ରା ପରିଚାଳକ ଯୁଧିଷ୍ଠିର ସାହୁ, ମୋ ଭାଇ ଯୁଧିଷ୍ଠିର ଭାଇ, ଆପଣଙ୍କୁ ଏ ନାଥର ପଦିଏ କଥା। ଯାତ୍ରା ଜଗତ ବର୍ତ୍ତମାନ ପାଇଁ ଅପେରା ଅଷ୍ଟଶମ୍ଭୁର ଦାୟିତ୍ୱ ନେଇଥିବା ବା ପରିଚାଳକ ମହୋଦୟ, ପୂର୍ବତନର ଯୁବ ଅଭିନେତା ଏବଂ ଏବେକାର ଯାତ୍ରା ପରିଚାଳକ ଯୁଧିଷ୍ଠିର ସାହୁ, ମୋ ଭାଇ ଯୁଧିଷ୍ଠିର ଭାଇ, ଆପଣଙ୍କୁ ଏ ନାଥର ପଦିଏ କଥା। ଆଜିର ଯାତ୍ରା ଜଗତରେ ଯେମିତି ଠକ, ତସ୍କର, ପରସେଣ୍ଟ ଖିଆ, ଚୋର, ଡକାୟତ ପରିଚାଳକ ସବୁ ବାହାରୁଛନ୍ତି, ଆପଣଙ୍କୁ ଡୁଆଲ ଆଶୀର୍ବାଦ ଏଥରକ ଆସିଛି 2025-26ରେ। ଯୁଧିଷ୍ଠିର ଭାଇ, ଆପଣ ଏଭଳି ମତ ରଖିବେ ନାହିଁ। ବାବାଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ଜୟ ଶମ୍ଭୁ, ଜୟ ଜଗନ୍ନାଥ। ଆଜି ଯାତ୍ରା ଜଗତରେ ଯେଉଁମାନେ ମହାନ ମହାନ କଳାକାର, ଆଗଧାଡ଼ିର କଳାକାର, ସେମାନେ ବି ଏଇ ମଞ୍ଚରୁ ସୃଷ୍ଟି। ଆଜି ଯଦି ସେମାନେ ଯାତ୍ରା ଜଗତର ଜଣେ ଜଣେ ଆଗଧାଡ଼ିର କଳାକାର, କେବଳ ଏଇ ମଞ୍ଚ ପାଇଁ। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଅପେରା ଅଷ୍ଟଶମ୍ଭୁ। ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ ଶମ୍ଭୁ। ମୋର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ଭିଜୁଆଲରେ ସ୍ୱାଗତ। ଆସୁଥିବା ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଆଡ଼ଭାନ୍ସ ଆପଣମାନଙ୍କୁ ଅଭିନନ୍ଦନ। ତ ବର୍ତ୍ତମାନ ପାଇଁ ଆଜିର ଭିଜୁଆଲରେ ପୁଣି ଆପଣମାନଙ୍କ ପାଇଁ ଗୋଟେ ତାଜା ଖବର। ଖବରଟି ଯାତ୍ରା, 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 ଯାତ୍ରା ଟପିକ୍। ତ ଆପଣମାନଙ୍କୁ କହିଛି, ମୋ ଚ୍ୟାନେଲରେ କିଛି ନା କିଛି ଝଲକ ରହିବ। ଯାତ୍ରା ଜଗତରେ ମାତିଥିବା କିଛି ଦୂତ, ସେମାନଙ୍କର ଗୁମରକୁ ଧୀରେ ଧୀରେ ଆପଣମାନଙ୍କ ସାମ୍ନାକୁ ମୁଁ ନେଇ ଆସୁଛି। ନିଶ୍ଚିନ୍ତ ଭାବରେ ୟା ଭିତରେ ବି ଅନେକ ଶତ୍ରୁ ମାଡ଼ିଗଲେଣି, ନୋ ପ୍ରୋବ୍ଲେମ୍। ମୁଁ କାହାକୁ ବର୍ତ୍ତମାନ କାହାରି କଥାକୁ ଆକ୍ଷେପ କରୁନି। ମୋ କାମରେ କାର୍ଯ୍ୟରେ ମୁଁ ଚାଲିଛି, ଆଗେଇ ଚାଲିଛି। କେବଳ ଆପଣମାନଙ୍କର ଭଲ ପାଇବା। ଆପଣମାନେ ଦେଖୁଛନ୍ତି, ଭାଗବତ ଆରମ୍ଭ ହୋଇଯାଇଛି, ଟିକେ କାନରେ ବାଜିଲା। ହରେ କୃଷ୍ଣ, ହରେ କୃଷ୍ଣ, ଓମ୍ ନମ ଭଗବତେ ବାସୁଦେବାୟ। ଟିକେ ମନେ ପଡ଼ିଗଲା, ଆଜିର ଭିଜୁଆଲ ସମୟରେ ମୋ ଭାଗବତ ପଡ଼ିଛି। କେତେ ଆନନ୍ଦିତ କଥା। ଯାହା ହଉ, ଆପଣମାନେ ମୋତେ ସପୋର୍ଟ ଦେଉଛନ୍ତି। କଥା ରହିଥିଲା ଏଇଠି, ଆପଣମାନେ ମୋ ଭିଜୁଆଲକୁ ଦେଖୁଛନ୍ତି। ଏଇ ଭଲ ପାଇବା, ଏଇ ଦେଖିବା, ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ। ମୋ ଚ୍ୟାନେଲ ଆଜିର ସୋସିଆଲ ମିଡ଼ିଆ ଦେଖୁଥିବେ ଆଜ୍ଞା, ଯିଏ ଯିଏ ଗୋଟେ ଘରେ ଘରେ ଚ୍ୟାନେଲରେ ଯିଏ ଯାହା ଗପୁଛି, କିଏ କେଉଁଠି ପାଡ଼ୁଛି, କିଏ କେଉଁଠି ଛିଙ୍କୁଛି, କିଏ କେଉଁଠି ଖାଉଛି, କିଏ କେଉଁଠି ଲାଟ୍ରିନ୍ ଯାଉଛି, ଏମିତି ସବୁ ଗପିକିରି ଜିନିଷ ସବୁ ଭିଜୁଆଲ କରି ଛାଡ଼ୁଛନ୍ତି। କିନ୍ତୁ ଆମେ ତ ସେମିତି କରୁନୁ। ଆମେ ଯାତ୍ରା ମୋର ଯେଉଁଟା କି ହଜିଯାଇଛି, ସେଇଟାକୁ ପୁଣି କେମିତି ଫେରେଇ ପାଇବି, ତା ଭିତରେ ଗୋଟେ ଟପିକ୍। ଆଜି ପୁଣି ପ୍ରଥମେ ନାଁ ନେଇଛି ଜୟ ଶମ୍ଭୁ, ଶମ୍ଭୁ।
କିନ୍ତୁ ବର୍ତ୍ତମାନ ପାଇଁ ଡୁଆଲ ଆଶୀର୍ବାଦ ଏଇଠି ରହିବ। ଡୁଆଲ ଆଶୀର୍ବାଦଟା କ'ଣ? ଡବଲ ଆଶୀର୍ବାଦ। ତ ଆପଣମାନଙ୍କୁ ନେଇଯାଉଛି ସେଇ ଯାତ୍ରା ଟପିକ୍, ଯାତ୍ରା ପରିବାର ଭିତରକୁ। 2025-26 ପାଇଁ ଯାତ୍ରା ଜଗତରେ କେତୋଟି ଯାତ୍ରା ଅନୁଷ୍ଠାନ ନୂଆ ମାନେ ଜନ୍ମ ନେଇଛନ୍ତି, ଗଢ଼ି ଉଠିଛନ୍ତି, ଆପଣମାନେ ଜାଣିଛନ୍ତି। ସୋସିଆଲ ମିଡ଼ିଆ ତ ଆଜିକାଲି ଦୁନିଆରେ ଗୋଟିଏ ମିନିଟ୍ର ଖବର ଗୋଟେ ସେକେଣ୍ଡରେ ହାତ ମୁଠାରେ, ପୃଥିବୀର କୋଣ ଅନୁକୋଣ ଖବର। ତ 2025-26ରେ ଯେଉଁମାନେ ଜନ୍ମ ନେଇଛନ୍ତି, ମୁଁ ଏତିକି କହିବି ଆପଣମାନଙ୍କୁ, ତ ଗୋଟେ ଟପିକ୍ରେ କହିଥିଲି, ମାଲିକମାନେ ଜମି ବିକୁଛନ୍ତି କିନ୍ତୁ ପରିଚାଳକମାନେ କୋଠା ଉପରେ କୋଠା କରି ଚାଲିଛନ୍ତି। ମାଲିକମାନେ ରାସ୍ତାକୁ ପଳେଇ ଆସୁଛନ୍ତି କିନ୍ତୁ ପରିଚାଳକମାନେ ଏସି ରୁମ୍ରେ ଶୋଉଛନ୍ତି। ତ ଏଇଠି ଆପଣମାନଙ୍କୁ କହିବି, ଯେଉଁ ନୂଆ ଯାତ୍ରା ଅନୁଷ୍ଠାନ ଜନ୍ମ ନେଇଛି, କେତେଟା ଷଠି ଘରରେ ଅଛନ୍ତି, କେତେଟାଙ୍କ ଷଠି ମା ତାଙ୍କର ଲେଖା ଚାଲିଛି, କେତେଟା ମା ପେଟରେ ଥାଇକିରି ଏବେ ବି ଗୋଇଠା ମାରୁଛନ୍ତି, ଆଉ କେତୋଟି ଜନ୍ମ ନେଇ ତାଙ୍କର ପାଞ୍ଜି ଜାତକ ପତ୍ର ହେଇ ମଇଦାନ ଉପରକୁ ଗଲେଣି ଭାରି, ଆଉ କେତୋଟି ଜନ୍ମ ନେଇ ମଇଦାନ ଉପରକୁ ବାହାରିବା ପାଇଁ ପ୍ରିପାର ହେଉଛନ୍ତି। ତ ଏଇଠି କହିବି, ଶମ୍ଭୁ ନାଁ ନେଇଛି ନା, 2025-26 ପାଇଁ ପ୍ରସ୍ତୁତ ହେଇଥିବା ସମସ୍ତଙ୍କ ପରେ ବହୁ ଲେଟ୍ରେ ଯେ କି ସେ ଅନୁଷ୍ଠାନଟି ପୁଣି ହବ ହବ ବୋଲି, ଏଇ ଯୋଉ ପରିଚାଳକ କଥା କହୁଛି ବା, ଏଠି କେବଳ ପରିଚାଳକ, ସେଠି ଦୁଇଟି ଲୋକ ଲାଗିଲେ ପରିଚାଳକ। ଯାହା ହଉ, ପ୍ରଥମ ଯିଏ ଲାଗିଥିଲେ ତାଙ୍କର ସେ କୌଣସି ମତରେ ବାବା ଚାହିଁଲେ ନାହିଁ ବୋଧେ, ମନ ଚାହିଁଲେ ନାହିଁ, ତେଣୁକରି ତାଙ୍କୁ ହଟେଇକି ପୁଣି ଆଉ ଜଣଙ୍କୁ ଡକରା ଗଲା। ଏ ବିଷୟରେ ବି କହିବି କିଏ ସେ ମହୋଦୟ, କିଏ ସେ ବ୍ୟକ୍ତି, ମହାନ ବ୍ୟକ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଜଣେଇବାକୁ ଚାହୁଁଛି, ସେ ନୂଆ ଅନୁଷ୍ଠାନଟି ଆଉ କେ ନୁହଁ, କାରଣ ବିଳମ୍ବ କାର୍ଯ୍ୟ ସିଦ୍ଧି। ସେ ସେଇଭଳି ପ୍ରସ୍ତୁତ ହେଇଛି, ସେଇଭଳି ଅଣ୍ଟା ଭିଡ଼ିଛି, ସେଇଭଳି ମୁଣ୍ଡରେ ପଗଡ଼ି ଭିଡ଼ି ବର୍ତ୍ତମାନ ପାଇଁ ଆଗକୁ ମାଡ଼ି ଆସୁଛି। ତ କିଏ ଯେ କି ନିଜ ଆଖଡ଼ା ଘରେ ପ୍ରସ୍ତୁତ ହେଇ ଦୁଇ ଦୁଇଟି ନାଟକ ତାର କମ୍ପ୍ଲିଟ କରି ତୃତୀୟ ନାଟକକୁ ପଢ଼ି ତୃତୀୟ ନାଟକର ଶେଷ ଭାଗରେ ପହଞ୍ଚିଲାଣି। ଆଉ ମାତ୍ର କେଇଟା ଦିନ ପରେ ନିଜ ଜିଲ୍ଲାର, ନିଜ ଏନ୍ତୁଡ଼ିଶାଳ ମାଟିର, ନିଜ ଜିଲ୍ଲା ଭିତରେ ଗୋଟିଏ ମଞ୍ଚରେ ଅଭିନୟ ତାର ପରିବେଷଣ କରିବାକୁ ଯାଉଛି। ତ ଏଇଠି ଆପଣମାନଙ୍କୁ କହୁଛି, ସେ ଅନୁଷ୍ଠାନ ବହୁ ପୂର୍ବତନ ଅନୁଷ୍ଠାନ, ଯାହାକି ଏବେ ବି ଓଡ଼ିଶାର ଦର୍ଶକ ଈଶ୍ୱରଙ୍କର ହୃଦୟରେ ଛାପି ହେଇକି ଅଛି। କାହିଁକି ନା ସେତେବେଳେ ଆମେ, ମୋତେ ଯେତିକି ବୟସ ହେଇଥିଲା, ମୁଁ ସେତେବେଳେ ଦର୍ଶକ କହିଲେ ଚଳେ। ସେତେବେଳେ ବି ସେ ଅନୁଷ୍ଠାନକୁ ଆମେ ଦେଖିଛୁ, ସେ ନାଟକକୁ ଦେଖିଛୁ। ଆଉ ସେତେବେଳେ ନାଟକ ଦେଖିବାର ଦର୍ଶକଙ୍କର ଚାହିଦା, ସେତେବେଳେ ମନମୂର୍ତ୍ତି, ସେତେବେଳେ 50 କିଲୋମିଟର 60 କିଲୋମିଟର ହେଲେ ବି ସେ ନାଟକ ଯଦି ହଉଥିଲା, ଲୋକ ସାଇକେଲ ନେଇକି ଚାଲି ଚାଲିକି ବି ଦେଖିବାକୁ ଯାଇଛନ୍ତି। ସେ ଆଉ କେହି ନୁହଁ, ମୁଁ କହିଥିଲି ଡବଲ ଆଶୀର୍ବାଦ। ସେତେବେଳେ ଯେତେବେଳେ ଥିଲେ ପ୍ରଥମ ପୁରୁଣା ହେଇକି ଜଣଙ୍କର ଆଶୀର୍ବାଦ ଥିଲା, କେବଳ ମହାଦେବଙ୍କର ଆଶୀର୍ବାଦ ଥିଲା। କିନ୍ତୁ ବର୍ତ୍ତମାନ ପାଇଁ ତାଙ୍କ ସାଥିରେ ଯୋଗ ଦେଇଛନ୍ତି ବିଶ୍ୱ ନିୟନ୍ତା, ଆମ ଓଡ଼ିଆମାନଙ୍କର ମଉଡ଼ମଣି, ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ଆଉ ସେଭଳି ଏକ ସ୍ଥାନ ଯୋଉଠି ତାର ଏନ୍ତୁଡ଼ି, ସେ ଯାତ୍ରା ଅନୁଷ୍ଠାନର ଏନ୍ତୁଡ଼ିଶାଳ, ସେ ସ୍ଥାନ ମାଳିକାରେ ବର୍ଣ୍ଣିତ ପଞ୍ଚସଖାଙ୍କର ପୀଠ। ତ ଆପଣମାନେ ଗେସ୍ କରି ଜାଣିସାରିବେଣି, ଜଗତସିଂହପୁର ଜିଲ୍ଲା ବିରିଡ଼ି ପଞ୍ଚାୟତ ଧ୍ୟାନକୁଦୁ ମଠ। ଧ୍ୟାନକୁଦୁ ମଠ ସେପଟେ ଅଷ୍ଟଶମ୍ଭୁ, ମଝିରେ ଅଛନ୍ତି ମାଉସୀ ମା, ତା ଭିତରେ ବି ଆହୁରି ପଞ୍ଚସଖାଙ୍କର ମଠ ଅଛି, ବହୁତ କିଛି। ଯିଏ ଆସିଥିବେ ଧ୍ୟାନକୁଦ ମଠ, ଯିଏ ବୁଲିଥିବେ ସେ ପୀଠ, ସେ ମାଟି, ତାର ମାହାତ୍ମ୍ୟ ଯିଏ ଅନୁଭବ କରିଥିବେ ନିଶ୍ଚିନ୍ତ ଜାଣିଥିବେ। ତ ସେଇଠି ଏ ବର୍ଷ ତାଙ୍କ ଭିତରେ ଭଗବାନଙ୍କ ଭିତରେ କଥା ହେଲେ, ନାଇଁ ନାଇଁ, ଆମର ଗୋଟେ ଯାହା ବି ହେଲେ ଜଗନ୍ନାଥ ନୀଳାକାରୀ, ସିଏ କୃଷ୍ଣ ପୁରା। ତେଣୁକରି ସିଏ ବୋଧେ ଟେଲିଫୋନ ମାଧ୍ୟମରେ ପ୍ରଭୁ ଅଷ୍ଟଶମ୍ଭୁଙ୍କ ସହିତ କଥା ହେଇ ପୁଣି ସେଇ ଅଷ୍ଟଶମ୍ଭୁ ନାଁରେ ପାର୍ଟିଟି 2025-26 ପାଇଁ ପ୍ରସ୍ତୁତି ହେଇ ଚାଲିଛି। ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଏ ପ୍ରସ୍ତୁତ ଆରମ୍ଭରେ ଯେଉଁ ଲୋକଟି ଆସିଥିଲେ ବୋଧେ ସେ ପାର୍ଟିର ଭାର ନେବା ପାଇଁ, ଦାୟିତ୍ୱ ନେବା ପାଇଁ, ସେ ଲୋକ ବୋଧେ ପ୍ରଭୁଙ୍କର ପସନ୍ଦ ହେଲାନି। ତେଣୁକରି ସେ ଲୋକ ଯାଇ ଆଉ ଜଣେ ଏଣ୍ଟ୍ରି ଲୋକ କ'ଣ କରିଛନ୍ତି କ'ଣ ନାହିଁ, ଆପଣ ତାଙ୍କରି ବିଷୟରେ ମୁଁ ଜାଣିବାକୁ ଏ ଭିଜୁଆଲଟି କରେଇଛି। ପ୍ରଥମେ ତ କହିବି, ଅପେରା ଅଷ୍ଟଶମ୍ଭୁ ପୁଣି ଓଡ଼ିଶା ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି, ଯେଉଁମାନେ ଏବେ ବି ଅପେରା ଅଷ୍ଟଶମ୍ଭୁକୁ ଦେଖିବା ପାଇଁ ମନ ଭିତରେ ଆବିଳତା ଅଛି, ନିଶ୍ଚିତ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ଟପିକ୍ ଏଇଠି ଯିବା, ଅପେରା ଅଷ୍ଟଶମ୍ଭୁର ଉଦ୍ୟୋକ୍ତା ମାନେ ପୁଣି ଜଗନ୍ନାଥ ଆଉ ମହାଦେବ ଯାହାଙ୍କ କାନ୍ଧରେ ବସିଲେ, ତାଙ୍କରି କାନ୍ଧରେ ବସିଲେ ତାଙ୍କ ଅନୁଷ୍ଠାନଟା ତିଆରି ହବ। ସେ ହେଉଛନ୍ତି ପ୍ରଯୋଜକ ମହୋଦୟ ବିଭୁଦତ୍ତ ସାହୁ ଏବଂ ବିଶ୍ୱମ୍ବର ଜେନା ଏବଂ ମୁଖ୍ୟ ଉପଦେଷ୍ଟା ଅଛନ୍ତି ନନ୍ଦୀ ବାବୁ ବା ନନ୍ଦୀ ମହୋଦୟ। ମାନେ ତିନି ତିନି ଜଣଙ୍କର ପ୍ରାଣ ପ୍ରଚେଷ୍ଟାରେ ଏବଂ ମନ ତାଙ୍କର, କାହିଁକି ପ୍ରଭୁଙ୍କର ଆଶୀର୍ବାଦ ଅଛି, ସେଇ ତିନି ଜଣଙ୍କର ମନରେ ଆସିଲା ପୁଣି ଅପେରା ଅଷ୍ଟଶମ୍ଭୁକୁ ଓଡ଼ିଶା ମାର୍କେଟରେ ନଚେଇବା ପାଇଁ। ନିଶ୍ଚିତ ବିଳମ୍ବ ହେଇଛି, ବହୁତ ଲେଟ୍ ହେଇଛି। ଲେଟ୍ ହେଲେ ମଧ୍ୟ ସେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଆଉ ଲେଟ୍ ହେଲେ ମଧ୍ୟ ପେଣ୍ଡାଲ ସାଜସଜା ଆପଣମାନଙ୍କୁ ମୋ ଭିଜୁଆଲ ମଧ୍ୟ ତଳେ ବର୍ତ୍ତମାନ ଯେତେବେଳେ ନାଁ ନେଇଛି ସେତେବେଳଠାରୁ ଭିଜୁଆଲ ଚାଲିଲାଣି, ଆପଣମାନେ ଦେଖୁଥିବେ। ନିଶ୍ଚିତ ଭାବରେ ଏଇଭଳି ପ୍ରସ୍ତୁତି ହେଇସାରିଲାଣି। ଆସୁଛି ଆସନ୍ତା 10 ତାରିଖ। ଟପିକ୍ ରହିଗଲା, ପରିଚାଳକ ଭାର ନେଇଛନ୍ତି କିଏ ନା ଯାତ୍ରା ଜଗତରେ ମୁଁ କହିବି ଟିକେ ବ୍ୟାଡ୍ ରୁମର ଏପର୍ଯ୍ୟନ୍ତ ଅଛି। କମିଟି ହଉ, ଦର୍ଶକ ହଉ, କଳାକାର ହଉ, ତାଙ୍କ ଉପରେ ଟିକେ ବ୍ୟାଡ୍ ରୁମର ଅଛନ୍ତି। ସିଏ ଧୀରେ ଧୀରେ ଜଣେ ଜଣେ ଉପରକୁ ଯାଆନ୍ତି। କେହି ତ ଆଜ୍ଞା ହାତ ପୁରେଇକି ମଝିରୁ ଯେମିତି ଭାତ ଖାଇଲା ଭଳିଆ ହାତ ପୋଡ଼ିଯିବ, ସେଇ ଟାଇପ୍ର ନୁହେଁ, କିନ୍ତୁ ସେ ତାଙ୍କ ପ୍ରାଣ ବଳ ଚେଷ୍ଟା ଚଲେଇଛନ୍ତି, କିନ୍ତୁ ଗୋଟେ ଭଲ ଶିକ୍ଷା ବି ପାଇଛନ୍ତି। ଆମେ ଯେତିକି ଅନୁଭବ କଲୁ ଏ ଅପେରା ଅଷ୍ଟଶମ୍ଭୁ ରିହର୍ସାଲରୁ, ମୋ ଘର ପାଖ ମାତ୍ର 5 କିଲୋମିଟର ବାଟ, ତେଣୁକରି ମୋର ଟିକେ ଜଡ଼ିତ, ମୁଁ ସେଠିକି ଯିବା ଆସିବା ଚାଲିଛି। ଆପଣମାନେ କହିବେ ସେଠି ପୁଣି କାହିଁ ଚାକିରି କରୁନ? ନାହିଁ, ଅଛି ସେମିତି କହିବି ମୋ ଚାକିରି ବାବଦରେ କାହିଁ ହେଉନି କ'ଣ ନାହିଁ, ଆପଣମାନଙ୍କୁ ସବୁ ପୋଷ୍ଟ କରି ମୁଁ ଜଣାଉଛି। ତ ଯାଉ ଆରି ଭିତରେ ମୁଁ ଦେଖୁଛି ତାର ପରିଚାଳକ ହେଉଛନ୍ତି ଯାତ୍ରା ଜଗତର ଜଣେ ପୂର୍ବତନ ଅଭିନେତା, ଭଲ ନିଖୁଣ ଅଭିନୟ କରିପାରୁଥିଲେ। ସେ ଅଭିନେତାରୁ ମନ ବଳେଇଲା ଧୀରେ ଧୀରେ ପରିଚାଳକ। ପ୍ରଥମେ ତାଙ୍କର ପରିଚାଳନା ଦାୟିତ୍ୱ ଥିଲା ଅପେରା ମା ତାରିଣୀ, ମଙ୍ଗୁଳି ଛକ ତୈଲୋକ ବେହେରାଙ୍କର ପ୍ରଯୋଜିତ ଅପେରା ମା ତାରିଣୀରୁ ଷ୍ଟାର୍ଟ ହେଇଥିଲା ତାଙ୍କର ପରିଚାଳନା ଜୀବନ। ଭଲ ଅନୁଷ୍ଠାନଟି ହେଇଥିଲା ଅପେରା ମା ତାରିଣୀ, କେଡ଼େ ସୁନ୍ଦର ଅନୁଷ୍ଠାନ, ବଢ଼ିଆ ବଢ଼ିଆ ଦମଦାର ନାଟକ କରିଥିଲା, ଷ୍ଟାଫ୍ ବି ଭଲ ରଖିଥିଲା। ହୁଏତ ହାତୀ କାହା ମୁଣ୍ଡରେ କୋଉଠି କ'ଣ ସୁନା କଳସ ଢାଳିଥିଲା, ପୁଣି ଓହ୍ଲେଇ ଦେଲା, ସେଇଟା ତ ବଡ଼ କଥା ନୁହେଁ। ନିଜ କର୍ମ କହିଛି, କର୍ମ ଯଦି ଠିକ୍ ଥିବ ତାହେଲେ ସବୁ ଠିକ୍ ଚାଲିବ। ତ ଏଇଠି କହିବି ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯୁଧିଷ୍ଠିର ସାହୁ। ଯାଉ ଦ୍ୱିତୀୟ ଭାଗରେ ତାଙ୍କୁ ପୁଣି ଜଗନ୍ନାଥଙ୍କ ନିମନ୍ତ୍ରଣ ଆସିଲା, ଅଷ୍ଟଶମ୍ଭୁଙ୍କର ନିମନ୍ତ୍ରଣ ଆସିଲା, ପୁଣି ଅଷ୍ଟଶମ୍ଭୁରେ ଆସି ପହଞ୍ଚିଲେ। ବିଳମ୍ବରେ ହେଲେ ମଧ୍ୟ ଷ୍ଟାଫ୍ ଯୋଗାଡ଼ କରିକି ଯାଉ ନାଟକ ବି ଦୁଇ ଖଣ୍ଡ ନାଟକ। ଯୁଧିଷ୍ଠିର ସାହୁଙ୍କ କଥା କହୁଥିଲି, ସେ ବର୍ତ୍ତମାନ ପାଇଁ ଟିକେ ବ୍ୟାଡ୍ ରୁମର। ଆଉ ମୁଁ ବି ମୋ ଭିଜୁଆଲ ମାଧ୍ୟମରେ ଯୁଧିଷ୍ଠିର ଯାଇକି କହୁଛି, ଭାଇ ଏଇଟା ହେଉଛି ଆପଣଙ୍କର ମାନେ ଦ୍ୱିତୀୟ ଭଗବାନଙ୍କର ଆଶୀର୍ବାଦ, ଏଇଟା ହେଉଛି ଆପଣଙ୍କର ଲାଷ୍ଟ ଯାତ୍ରା। ଯଦି ଏଇଠି ଆପଣ ଅପେରା ଅଷ୍ଟଶମ୍ଭୁକୁ ଓଡ଼ିଶାର କୋଣେ ଅନୁକୋଣେ ଯଦି ମଞ୍ଚସ୍ଥ କରେଇ ଦର୍ଶକମାନଙ୍କ ମନୋରଞ୍ଜନ କରେଇ ପୁଣି ଆଣିକି ଧ୍ୟାନଗୋଦ ପୀଠରେ ଅଷ୍ଟଶମ୍ଭୁକୁ ବର୍ଷ ଶେଷରେ ପହଞ୍ଚେଇଲେ, ତାହେଲେ ଯୁଧିଷ୍ଠିର ଭାଇ ଆପଣ ଜାଣିବେ ଯାତ୍ରା ଜୀବନ ପୁଣି ଆପଣଙ୍କର ଗୋଟେ ନୂଆ ସୃଷ୍ଟି ହେଲା।
ଡୁଆଲ ଭଗବାନଙ୍କର ଆଶୀର୍ବାଦ। ଜୟ ଶମ୍ଭୁ। ଆଗକୁ ମାଡ଼ି ଚାଲନ୍ତୁ। ମୁଁ ବି ଦର୍ଶକଙ୍କ ନିକଟରେ ନିବେଦନ କରିବି, ଅନୁଷ୍ଠାନ ପ୍ରତି ଯେତିକି ଭଲ ପାଇବା ଅଛି, ଅନୁଷ୍ଠାନକୁ ଦାୟିତ୍ୱ ତୁଲାଉଥିବା ଯୁଧିଷ୍ଠିର ସାହୁଙ୍କ ପ୍ରତି ସେତିକି ଆଶୀର୍ବାଦ ରହୁ। ନିଶ୍ଚିନ୍ତ ତାଙ୍କ ମନ ଭିତରେ ଗୋଟେ ନୂଆ ଉଦ୍ଭାବନ ଆସୁ। ଅନୁଷ୍ଠାନ ପୂର୍ବତନ ଅନୁଷ୍ଠାନଟିକୁ ପୁଣି ଓଡ଼ିଶାର ଦର୍ଶକ ଅପେକ୍ଷା କରିଥିବା ଦର୍ଶକଙ୍କ ପାଖରେ ପହଞ୍ଚୁ। ଅଷ୍ଟଶମ୍ଭୁର ସୁନ୍ଦର ସୁନ୍ଦର ନାଟକ ଦେଖିବା ପାଇଁ ଆସନ୍ତୁ। ଦୁଇ ଖଣ୍ଡ ନାଟକ ପ୍ରସ୍ତୁତ ସରିଛି, ତୃତୀୟ ନାଟକର ଫାଇନାଲ ଶେଷ ସୀମାରେ। ତିନି ଖଣ୍ଡି ନାଟକ ଧରି ବର୍ତ୍ତମାନ ପାଇଁ ମଞ୍ଚସ୍ଥ କରିବାକୁ ଯାଉଛି ଅପେରା ଅଷ୍ଟଶମ୍ଭୁ, ଜଗତସିଂହପୁର ଅଲଣାହାଟ ସିଙ୍ଗିପୁର ଛକଠାରେ, ଆସନ୍ତା 10 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ, 10/9/2025 ଠାରୁ 13/9/2025 ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଅପେରା ଅଷ୍ଟଶମ୍ଭୁ ପ୍ରତି ଯେଉଁ ଆବିଳତା, ଯେଉଁ ଉତ୍କଣ୍ଠା ଭରି ରହିଛି, ନିଶ୍ଚିତ ଭାବରେ ଦର୍ଶକମାନଙ୍କ ମନରେ ସେ ଉତ୍କଣ୍ଠା ଭରି ରହିବ। ଆଉ ସମସ୍ତଙ୍କ ମୁହଁରେ ନାଟକ ଦେଖି ସାରିବା ପରେ ମତାମତ ମଧ୍ୟ ରହିବ ମନ ଭିତରେ। ଜୟ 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 ବାବା ଅଷ୍ଟଶମ୍ଭୁ, ଜୟ ଜଗନ୍ନାଥ।